ବନ୍ୟା କାହା ପାଇଁ କେମିତି? ଏ ବାକ୍ୟଟି ଆମେ ଏଇଥିପାଇଁ କହୁଛୁ, କାରଣ କିଛି ସମୟ ଭିତରେ ଆମେ ଆପଣଙ୍କ ଟିଭି ପରଦାରେ ଯେଉଁ ଦୃଶ୍ୟ ରଖିବାକୁ ଯାଉଛୁ, ସେଇ ଦୃଶ୍ୟ ହିଁ କିଛି ଏଭଳି ବାର୍ତ୍ତା ଆପଣଙ୍କୁ ଦେବ। ଯମୁନାର ଯନ୍ତ୍ରଣା ଭିତରେ କେମିତି ଛଟପଟ ହେଉଛନ୍ତି ଲୋକେ, ଆଉ ଏବେ ଯେଉଁ ଚିତ୍ର ଆମେ ରଖିଛୁ ଯେ କେମିତି ପିଲାମାନେ ଖୁସି ମନାଉଛନ୍ତି ଆଉ ପାଣିରେ ଖେଳୁଛନ୍ତି। ଇଏ ବି ଦିଲ୍ଲୀର ଚିତ୍ର। ରାଜଧାନୀ ଦିଲ୍ଲୀର ରାଜରାସ୍ତା ଉପରେ ଯେତେବେଳେ ଯମୁନା ନଦୀର ପାଣି ଅଛି, ଠିକ୍ ସେତିକି ବେଳେ କେମିତି ଛୋଟ ଛୋଟ ପିଲାମାନେ ଖେଳୁଛନ୍ତି, ଇଏ ହେଉଛି ତାର ଚିତ୍ର। ଯମୁନାର ଯନ୍ତ୍ରଣା ଗୋଟିଏ ପଟେ ଦିଲ୍ଲୀବାସୀଙ୍କ ଜୀବନ ଯାତ୍ରାକୁ ଦୋହଲାଇ ଦେଇଛି, ତ ସେପଟେ କିଛି ଲୋକ ଏହି ପ୍ରତିକୂଳ ପରିସ୍ଥିତିରେ ବି ଜୀବନ ଜୀଇଁବାର ବାଟ ଖୋଜୁଛନ୍ତି। ଗୋଟିଏ ପଟେ ବନ୍ୟା ପାଣିରେ ବୁଡ଼ି ଯାତାୟାତ କରିବା ପାଇଁ ଲୋକମାନେ ବହୁ ଅସୁବିଧା ଭୋଗୁଛନ୍ତି, ଅନ୍ୟପଟେ ଏହି ବନ୍ୟା ପାଣି କିଛି ଜଣଙ୍କ ପାଇଁ ମନୋରଞ୍ଜନର ଖୋରାକ ହୋଇଛି। ଯମୁନାର ଜଳ ଯନ୍ତ୍ରଣାର ଏହି ଚିତ୍ର ଏବେ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଛି ଯେ କେମିତି ଛୋଟ ଛୋଟ ପିଲାମାନେ ପାଣିରେ ବୁଡ଼ି ଖେଳୁଛନ୍ତି। କିଏ ପହଁରୁଛି ତ ଆଉ କିଏ ନିଜ ବାପା ମାଙ୍କ ସହିତ ପାଣିରେ ବୁଡ଼ି ବିଭିନ୍ନ ପ୍ରକାରର ଖେଳ ଖେଳୁଛନ୍ତି। ଗୋଟିଏ ପଟେ ରାଜରାସ୍ତାରୁ ରାଜଘାଟ, ସୁପ୍ରିମକୋର୍ଟରୁ ଲାଲକିଲ୍ଲା, ଯେଉଁଆଡ଼େ ବି ନଜର ପକାଇଲେ ପାଣି ହିଁ ଦେଖିବାକୁ ମିଳୁଛି। ଏମିତିକି ପୁଣି ନିଜ ଗତିପଥକୁ ଯମୁନା ଫେରୁଥିବା କଥା କୁହାଯାଉଛି। ହେଲେ ଏହି ପାଣି ଭିତରେ ବି କେମିତି ପ୍ରତିକୂଳ ପରିସ୍ଥିତି ଭିତରେ ବି ଏଇ ଛୋଟ ପିଲାମାନେ ପାଣି ଭିତରେ, ବନ୍ୟା ପାଣି ଭିତରେ ଖେଳ ଖେଳୁଛନ୍ତି ଏବଂ ସେପଟେ ତାଙ୍କ ପିଲାମାନଙ୍କ ତତ୍ତ୍ୱାବଧାନ ରଖୁଛନ୍ତି ବା ପିଲାମାନଙ୍କୁ ଜଗୁଛନ୍ତି ତାଙ୍କ ବାପା ମା, ତା ମଧ୍ୟ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଛି। ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ସମସ୍ତଙ୍କୁ ସୁରକ୍ଷିତ ରହିବା ପାଇଁ ଅପିଲ ମଧ୍ୟ କରୁଛନ୍ତି। ଆହୁରି ଭିତରେ ଚିନ୍ତା କଲା ଭଳି ଚିତ୍ର ବି ଆସିଛି, ଯେତେବେଳେ ଲୋହାପୁଲ ଅଞ୍ଚଳରେ ଏକ କାନ୍ଥରେ କେମିତି ସାପଟି ରହିଛି ତାର ଚିତ୍ର କ୍ୟାମେରାରେ କଏଦ ହୋଇଛି। ଦୁଇଟି ଚିତ୍ର ଆମେ ରଖୁଛୁ ଆପଣଙ୍କ ସାମ୍ନାରେ। ଗୋଟିଏ ପଟେ ବନ୍ୟା ବେଳରେ କେମିତି ଖେଳୁଛନ୍ତି ଛୋଟ ଛୋଟ ପିଲାମାନେ, ପାଣିରେ ଉବୁଟୁବୁ ହୋଇ ତାର ମଜା ନେଉଛନ୍ତି ଏବଂ ଅନ୍ୟପଟେ କେମିତି ବନ୍ୟା ସମୟରେ ପାଣିରେ ଭାସି ଆସୁଥିବା ସାପ ସମସ୍ତଙ୍କୁ ଚିନ୍ତିତ କରୁଛି, କାରଣ ଏହି ସମୟରେ ଅନେକ ପ୍ରକାର କୀଟ ପତଙ୍ଗ ଜୀବଜନ୍ତୁ ପାଣିରେ ଭାସି ଆସିବାର ଗୋଟିଏ ବଡ଼ ଆଶଙ୍କା ରହିଥାଏ, କ୍ଷତି ପହଞ୍ଚାଇବାର ଆଶଙ୍କା ରହିଥାଏ ଏବଂ ସେଇ ଆଶଙ୍କାର ଗୋଟିଏ ଇଏ ହେଉଛି ଚିତ୍ର ଯେ କାନ୍ଥରେ କେମିତି ସାପଟିଏ ରହିଛି। ଆଉ ଲୋକମାନେ ମଧ୍ୟ ସଚେତନ ରହିବା ଜରୁରୀ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା ପଢ଼ା ବି ମସ୍ତ।